ପିପିଲି ଦଖଲ ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ସେପଟେ ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ରୁଦ୍ର। ପିପିଲି 23ପୁରେ ଘରରୁ ଘରକୁ ବୁଲି ମାଗିଲେ ଭୋଟ। ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ଆଖି। ପଡ଼ୋଶୀ ସୀମାକୁ ଲାଗି ରହିଥିବା 6ଟି ବ୍ଲକର 58ଟି ଗାଁରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଞ୍ଚ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରୁ ଆସୁଥିବା ଲୋକଙ୍କର ଚାଲିଛି ତଥ୍ୟ ସଂଗ୍ରହ। ରାଜ୍ୟରେ 24 ଘଣ୍ଟାରେ 297 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ପରେ ଚିନ୍ତା ବଢ଼ାଇଲା କଳାହାଣ୍ଡି। ଗୋଟିଏ ଦିନରେ 57 ସଂକ୍ରମିତ ଚିହ୍ନଟ। ସେପଟେ ସାରା ଦେଶରେ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। 53,000ରୁ ଅଧିକ ସଂକ୍ରମିତ, 354 ମୃତ। ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉ ବିଜୁ ପକ୍କାଘର ଲୋଗୋ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କର ହଙ୍ଗାମା। ଲୋଗୋ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଗୃହକୁ ଅଚଳ କଲେ କଂଗ୍ରେସର ସଦସ୍ୟ। ପିପିଲି ସାତଶଙ୍ଖରେ ଋଣ ଶୁଝି ନପାରି ମହିଳାଙ୍କର ଆତ୍ମହତ୍ୟା ଅଭିଯୋଗ। କିସ୍ତି ଶୁଝି ନପାରିବାରୁ ଘର ବାଡ଼ିପଟେ କିରୋସିନ ଢାଳି ଆତ୍ମହତ୍ୟା କଲେ ମହିଳା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ଛାନଭିନ ଆରମ୍ଭ। ବାପାଙ୍କୁ ମୋ ବସ୍ରୁ ଠେଲିଦେବା ଅଭିଯୋଗରେ ଥାନାରେ ଫେରାଦ ହେଲେ ପୁଅ। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କଲେ ନିର୍ମଳେନ୍ଦୁଙ୍କର ପୁଅ ଶିବାଶିଷ ପରିଡ଼ା। 16 ନମ୍ବର ମୋ ବସ୍ର କର୍ମଚାରୀଙ୍କ ବିରୋଧରେ ଏତଲା। ସାରା ରାଜ୍ୟକୁ କଲବଲ କରୁଛି ଖରା। ରାତି ପାଉ ପାଉ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।